ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ ଗାଳ୍ପିକା ଚିତ୍ରରାଣୀ ପାତ୍ରଙ୍କ କ୍ଷୁଦ୍ରଗଳ୍ପ ଶ୍ରୀଲେଖାର ଦୁଃଖ। ଲେଖା ତାକୁ ଧୀରେ ଧରିନେଇ ଚୁପଚାପ ଶୋଇବାକୁ ଘରକୁ ନେଇଗଲା। ତାକୁ ଶେଯରେ ଶୁଆଇ ପଙ୍ଖା ଚଲାଇଦେଲା। ତା ହାତରୁ ଘଣ୍ଟା, ପକେଟ ଭିତରୁ ମୋବାଇଲ କାଢ଼ିଦେଲା। ଚାହୁଁ ଚାହୁଁ ସେ ନିଘୋଡ଼ ନିଦରେ ଶୋଇଗଲା। ଲେଖା ରୋଷେଇ କରିବାକୁ ଚାଲିଗଲା। ରୋଷେଇ ସାରି ଆସି ଦେଖିଲା ସଞ୍ଜୟ ଛୋଟ ପିଲା ଭଳି ଶୋଇଯାଇଛି। ଆସ୍ତେ ହଲାଇ ଦେଲା, ନା କିଛି ହଲଚଲ ନାହିଁ। ହଉ, ଆଉ ଟିକିଏ ଯାଉ ଭାବି ରହିଗଲା। କାହାକୁ ପଚାରିବ ଏ କଥା? ମୁଣ୍ଡରେ କିଛି ପଶୁନି। କେବେ ଡ୍ରିଙ୍କ କରିବା ଦେଖିନି ଲେଖା। ଆଜି କାହାର ବୁଦ୍ଧିରେ ପଡ଼ି ପିଇ ଦେଇଛି ଭାବି ଧୈର୍ଯ୍ୟର ସହ ଅପେକ୍ଷା କଲା। ରାତି ଅଧ ହୋଇଗଲାଣି। ଲେଖାକୁ ଭୋକ ଲାଗିଲାଣି, ମାତ୍ର ଖାଇପାରୁନି। କେମିତି ବା ଏକା ଖାଇଦେବ? ଅପେକ୍ଷା କରିଛି ତାର ଉଠିବା ପାଇଁ। ସେ କିଛି ଭାବିପାରୁନି ଆଗକୁ। ସେ ବି ଶୋଇପଡ଼ିଲା। ତନ୍ଦ୍ରା ଘୋଟି ଆସୁଛି, ତାକୁ କିଏ ହଲାଇ ଦେଉଛି ଜୋର ଜୋରରେ। ଓହ, ଆଖି ମଳି ଉଠି ପଡ଼ିଲା। ସଞ୍ଜୟ ତା ହାତ ଧରି କଇଁ କଇଁ ହୋଇ କାନ୍ଦୁଛି। ମୋତେ କ୍ଷମା କରିଦିଅ ଲେଖା, ତମ ପ୍ରତି ବହୁତ ଅନ୍ୟାୟ କରିଛି, ଅବହେଳା କରିଛି। ଏ କ'ଣ କହୁଛ ତୁମେ? ଅଭିଯୋଗ କରିଛି କି? କୁହ ସଞ୍ଜୟ। ନା, ସେଇ ତ ଦୁଃଖ। ତୁମେ ଖୁବ୍ ସହିଛ ମତେ। ଆଉ ନୁହେଁ, ମତେ ମୋର ସୁନାଝରା ଅତୀତ ଫେରାଇ ଦିଅ ଲେଖା। ମୁଁ ଆଗ ଭଳି ତମର ପ୍ରେମିକ ହେବାକୁ ଚାହେଁ। ସ୍ୱାମୀର ବୋଝ ନେଇ ପାରୁନି। ଅଲଗା ମଣିଷ ପାଲଟି ଯାଉଛି ଯେପରି। ଆଗର ସେଇ ସିମେଣ୍ଟ ବେଞ୍ଚ ଉପରେ ତୁମର କୋଳ ଉପରେ ମୁଣ୍ଡ ରଖି ମୋର କବିତା ସବୁ ଶୁଣାଇବାକୁ ଚାହେଁ। ତୁମେ ବିଭୋର ହୋଇ ଶୁଣୁ ଶୁଣୁ ମୋର ମୁହଁ ଉପରେ ଝୁଙ୍କି ପଡ଼। ତମର ଅଲରା କେଶରାଶି ମୋର ଗାଲ ମୁହଁ ଛୁଇଁଯାଏ। ମୁଁ କେଉଁ କଳ୍ପନା ଜଗତରେ ପ୍ରବେଶ କରେ ତୁମେ ବୁଝିପାରିବନି ଲେଖା। ଆଜି କିନ୍ତୁ ସବୁ ହଜିଯାଇଛି। ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି। ସ୍ୱାର୍ଥପର ସ୍ୱାମୀଟିଏ ହୋଇ ମୁଁ ମୋ ଭିତରେ ନିଜକୁ ପାଇପାରୁନି ଆଗ ଭଳି। ମୋ ଭିତରର ଆଉ ଏକ ସତ୍ତାକୁ ପାଇ ସହିପାରୁନି ଅନେକ କଥା। ତମେ ଯେପରି ବହୁତ ଦୂରେଇ ଯାଇଛ ଲାଗୁଛି। ତୁମେ ଲେଖିଲେ ଖୁସି ହୁଏ ସତ, ମାତ୍ର ତମର ବାହାର ଜଗତ ସହିତ ସମ୍ପର୍କ ମତେ ଅତିଷ୍ଠ କରି ପକାଉଛି। ମୁଁ ମୋର ସତ କଥା ସ୍ୱୀକାର କରୁଛି ଲେଖା। ତୁମେ କେବଳ ମୋର ହୋଇ ରୁହ, ଆଉ କିଛି ଚାହୁଁନି। ଏତିକି କଥା ରଖ। ତା ମୁହଁରେ ହାତ ଚାପି ଧରି ଲେଖା କହିଲା, ଛାଡ଼ ବାଜେ କଥା, ତମେ ଛାଡ଼। ମୋ ଭିତରେ ଛୋଟ ଏକ ଜୀବର ସଞ୍ଚାର ହୋଇଛି ବୋଧେ, ଜଣା ପଡ଼ିନି। ପରୀକ୍ଷା କରିବାକୁ ହେବ। ଆଶ୍ଚର୍ଯ୍ୟ ବିସ୍ଫୋରିତ ଆଖିରେ ସଞ୍ଜୟ ଲେଖାକୁ ଦେଖୁଛି। ଏ କ'ଣ ସତ ଲେଖା? ମତେ କହିନ କାହିଁକି? ଅଭିମାନର ବନ୍ଧ ଭାଙ୍ଗି ଯାଉଛି ଲେଖାର। ଅମାନିଆ ଲୁହ ସବୁ ଝରି ଉତ୍ତର ଦେଉଛି, ମତେ କହିବାକୁ କିଛି ସମୟ ଦେଇଛ କୁହ। କେମିତି କହିବି? ତୁମକୁ ସାହସ ହୁଏନି। ତୁମର ମୋ ପ୍ରତି ଦୂରତ୍ୱ ଭାବ ଦେଖି ନୀରବ ରହିଯାଏ ମୁଁ। ଆଉ ଟିକିଏ ଆଗରୁ ଥିବା ଥମଥମ ସ୍ଥିତି ନିମିଷକେ ବଦଳିଗଲା। ଶୂନ୍ୟରେ ଟେକି ନେଇ ଲେଖାକୁ ଖୁସିରେ ଘୁରିଗଲା ସଞ୍ଜୟ। ଏତେ ବଡ଼ ଶୁଭ ଖବର ଏତେ ଡେରିରେ ଶୁଣାଉଛ? ଭାରି ଭୋକ, ବଢ଼ାବଢ଼ି କର ଗୋଟିଏ ଥାଳିରେ, ସାଥିରେ ଖାଇବା ଲେଖା, ଆମେ ତିନି ଜଣ। ଲେଖା ଗାଲର ଭଉଁରୀ ଲାଜରେ ଆହୁରି ଚମତ୍କାର ଦିଶୁଥିଲା। ସତେ କି ନବ ଜନ୍ମ ପାଇଲା ଆଜି। ଏତିକି ପାଇଁ ଏତେ ଅପେକ୍ଷା। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।